ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କୁମ୍ଭ ରାଶି ବାଲେ ଯେଉଁମାନେ ବି ଆମ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେଉଛି। ସୂର୍ଯ୍ୟ ଏଯାଏ ମୀନ ରାଶିରେ ଥିଲେ, ବର୍ତ୍ତମାନ ମେଷ ରାଶିକୁ ପ୍ରବେଶ କରିବେ। ସୂର୍ଯ୍ୟ ଯଦି କୁଣ୍ଡଳୀରେ ମଜବୁତ ଥାନ୍ତି ତ ବହୁତ ଖୁସି ଆମକୁ ମିଳିଥାଏ, ମାନ ସମ୍ମାନ ଆମକୁ ମିଳିଥାଏ ଏବଂ ଚାରିଆଡ଼େ ସଫଳତା ହିଁ ସଫଳତା ହୋଇଥାଏ। ସୂର୍ଯ୍ୟ ଆପଣଙ୍କର ତୃତୀୟ ଘରେ ବିରାଜିତ ହେବେ। ତୃତୀୟ ଘରକୁ ପରାକ୍ରମ ଏବଂ ଭାଇ ଭଉଣୀ ସହ କନେକ୍ଟ ଥାଏ। ଏହି ସମୟ ଆପଣଙ୍କ ପାଇଁ ସୁଖ, ଶାନ୍ତି ଓ ସଫଳତା ଆଣିଛି। ଏହି ସମୟ ଆପଣ ନିଜ କାମରେ ବହୁତ ହିଁ ବିଜି ରହିବେ ଏବଂ କାମରେ ମନ ଲାଗିବ, କାମରେ ଆଗ୍ରହୀ ରହିବେ। ଭାଇ ଭଉଣୀ ସହ ଟିକେ ରିସ୍ତାରେ କଠୋରତା ଦେଖା ଦେଇପାରେ, ଟିକେ ଆମେ କୌଣସି କଥାକୁ ନେଇ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ କିମ୍ବା ଏମିତି ବି ଭାଇ ଭଉଣୀ ଭିତରେ ଟିକେ ହେଇ ହିଁ ଥାଏ। ତ ଏହି ସମୟ ଟିକେ ଅଧିକ ହେବାର ସମ୍ଭାବନା ଅଛି। ନିଜ କାମରେ ଆପଣ ବିଜି ରହିବେ ଏବଂ ନିଜ କାମ ଆପଣଙ୍କର ସିନିୟର ଆପଣଙ୍କୁ ପ୍ରଶଂସା କରିବେ। ଆପଣଙ୍କ କାମରେ ଆପଣ ସଫଳତା ଦେଖେଇବେ ଏବଂ ନିଜ ସିନିୟରଙ୍କ ଆଗରେ ପ୍ରଶଂସା ପାଇବେ। ସେ ଆପଣଙ୍କ କାମରେ ସନ୍ତୁଷ୍ଟ ହେବେ, ଯେଉଁଦ୍ୱାରା ଆପଣଙ୍କ ମନୋବଳ ଦୃଢ଼ ହେବ, ମନରେ କୌଣସି ପ୍ରକାର ଡର ରହିବ ନାହିଁ। ମାନେ ଏହି ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଆପଣଙ୍କ କାମ ଉପରେ ଏହାର ଅଧିକ ପ୍ରଭାବ ପଡ଼ୁଛି। ଆପଣଙ୍କ କାମରେ ମନ ଲାଗିବ ଏବଂ ଆପଣଙ୍କ ସିନିୟର, ଯଦି ଆପଣ ଜବ୍ କରୁଛନ୍ତି, ତାହେଲେ ଆପଣଙ୍କ ସିନିୟର ଆପଣଙ୍କ କାମରେ ସନ୍ତୁଷ୍ଟ ହେବେ ଏବଂ ଆପଣଙ୍କର ପ୍ରଶଂସା କରିବେ, ଯେଉଁଦ୍ୱାରା ଆପଣଙ୍କ ମନର ବଳ ଦୃଢ଼ ହେବ। ଏବଂ ଏହି ସମୟରେ ଆପଣ ଯେକୌଣସି ବି କାମ ଆନନ୍ଦ, ଉତ୍ସାହ ସହ, ଆଗ୍ରହ ସହ କରିଯିବେ। ଆପଣଙ୍କୁ ବହୁତ ହିଁ ଇଜି ଲାଗିବ ଯେକୌଣସି କାମ ଏବଂ ସଫଳତା ହାତକୁ ଲାଗିବ। ଆପଣଙ୍କର ଜୀବନ ସାଥୀର ଫୁଲ୍ ସପୋର୍ଟ ପାଇବେ। ନିଜ ଲାଇଫ୍ ପାର୍ଟନର ଆପଣଙ୍କର ଫୁଲ୍ ସପୋର୍ଟ କରିବେ। ଯଦି ସିଙ୍ଗିଲ୍ ଅଛନ୍ତି ଆପଣ, ନିଜ ରିଲେଟିଭ୍ ଭିତରେ ବା ସୋସିଆଲ ମିଡ଼ିଆ ମାଧ୍ୟମରେ ନିଜ ଜୀବନସାଥୀରେ ପାଇବେ, ଗୋଟେ ଭଲ ଫ୍ରେଣ୍ଡଟେ ପାଇବେ, ଯେଉଁଦ୍ୱାରା ଆପଣ ହୁଏତ ତାଙ୍କ ସହିତ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ବି ହୋଇପାରନ୍ତି। ଆପଣଙ୍କୁ ବହୁତ ହିଁ ଭଲ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ହିଁ ଭଲ ରହିଛି। ଆପଣଙ୍କର ମାନ ସମ୍ମାନ ବଢ଼ିବ କୁମ୍ଭ ରାଶି ବାଲେ। ଯଦି ଆପଣ ସରକାରୀ ଚାକିରି ପାଇଁ ଯଦି ଚେଷ୍ଟା କରି ଆସୁଛନ୍ତି, ତାହେଲେ ନିଶ୍ଚୟ ସରକାରୀ ଚାକିରି ପାଇବେ। ବହୁତ ହିଁ ଭଲ ରହିଛି ଆପଣଙ୍କର ଏହି ସୂର୍ଯ୍ୟ ରାଶି ପରିବର୍ତ୍ତନ କରିବା। କ'ଣ କରିବେ ଯେଉଁଦ୍ୱାରା ଆପଣଙ୍କ ଜୀବନରେ ଯାହା ବି କିଛି ପ୍ରୋବ୍ଲେମ୍ ଆସୁଥିବ, ତାହା ଦୂର ହେବା ପାଇଁ କ'ଣ କରିବେ ଆପଣ? କିଛି ଖାଦ୍ୟ ପଦାର୍ଥ ଦାନ କରନ୍ତୁ କୁମ୍ଭ ରାଶି ବାଲେ। ଯଦି କିଏ ମାନେ ଭୋକରେ ଅଛନ୍ତି, ଭୋକିଲାମାନଙ୍କୁ କିଛି ଖାଦ୍ୟ ପଦାର୍ଥ ଦାନ କରନ୍ତୁ। ଯାହା ଆପଣଙ୍କ ଦ୍ୱାରା ହେଇପାରୁଛି ତାହା ଦାନ କରନ୍ତୁ। ଏବଂ ପ୍ରତ୍ୟେକ ଶନିବାର ଦିନ ଶନି ମନ୍ଦିର ନିଶ୍ଚୟ ଯାଆନ୍ତୁ ଏବଂ ଓସ୍ତ ଗଛ ତଳେ ରାଶି ତେଲର ଦୀପ ନିଶ୍ଚୟ ଜାଳନ୍ତୁ, ଯେଉଁଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ପ୍ରକାର ବାଧାବିଘ୍ନ ଦୂର ହେବ।